ସମୃଦ୍ଧି ନିମନ୍ତେ ଆହ୍ୱାନ, ସୁସ୍ଥତା ନିମନ୍ତେ ଆହ୍ୱାନ, ଶେଷରେ ସୁସମାଚାର ନିମନ୍ତେ ଆହ୍ୱାନ। ମାର୍କ ପ୍ରଥମ ଅଧ୍ୟାୟ 16 ପଦଠାରୁ ଦେଖିବା। ସେ ଗାଲିଲି ସମୁଦ୍ର କୂଳ ଦେଇ ଯାଉଥିବା ସମୟରେ ସିମୋନ ଓ ତାଙ୍କ ଭାଇ ଆନ୍ଦ୍ରିୟଙ୍କୁ ସମୁଦ୍ରରେ ଭଉଁରୀ ଜାଲ ପକାଉଥିବା ଦେଖିଲେ, କାରଣ ସେମାନେ ମତ୍ସ୍ୟଜୀବୀ ଥିଲେ। ଯୀଶୁ ସେମାନଙ୍କୁ କହିଲେ, ମୋହର ଅନୁଗମନ କର। ଆହ୍ୱାନ କଲେ, ମୋର ଅନୁଗମନ କର, ମୁଁ ତୁମ୍ଭମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି। ଯୀଶୁ ସେମାନଙ୍କୁ କହିଲେ। ସେଥିରେ ସେମାନେ ସେହି କ୍ଷଣି ଜାଲ ଛାଡ଼ି ତାହାଙ୍କର ଅନୁଗମନ କଲେ। ଏମାନେ କିଏ ଥିଲେ? ସିମୋନ, ଆନ୍ଦ୍ରିୟ। ଆଉ ଟିକେ ଆଗକୁ ଗଲେ 19 ପଦରେ, ପୁଣି ସେ ଅଳ୍ପ ଦୂର ଆଗକୁ ଯାଇ ଜେବଦୀଙ୍କ ପୁତ୍ର ଯାକୁବ ଓ ତାଙ୍କ ଭାଇ ଯୋହନଙ୍କୁ ନୌକାରେ ଜାଲ ସଜାଡ଼ୁଥିବା ଦେଖିଲେ। ସେହି କ୍ଷଣି ସେ ସେମାନଙ୍କୁ ଡାକିଲେ। ପୁଣି ସେମାନେ ସେମାନଙ୍କର ପିତା ଜେବଦୀଙ୍କି ମୂଲିଆମାନଙ୍କ ସହିତ ନୌକାରେ ଛାଡ଼ି ତାହାଙ୍କର ଅନୁଗମନ କଲେ। ଆହ୍ୱାନ, ଆସ। କ'ଣ ପାଇଁ? ମୁଁ ତୁମ୍ଭମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି। ତା ମାନେ ମୁଁ ତୁମ୍ଭମାନଙ୍କୁ ପ୍ରଚାରକ କରିବି। ଆତ୍ମା ଲାଭ କରିବା ମୁଁ ଶିଖାଇବି। ଦୟାକରି ଧ୍ୟାନ ଦିଅନ୍ତୁ। କେତେକ ଲୋକମାନେ ଟଙ୍କା ପାଇଁ କାର୍ଯ୍ୟ କରନ୍ତି, କେତେକ ଲୋକମାନେ ରୂପା ସୁନା ପାଇଁ କାମ କରନ୍ତି, କେତେକ ଲୋକମାନେ ଜମି ଚାଷ ଭୂମି କିଣି ସମ୍ପତ୍ତି ବଢ଼ାଇବା ପାଇଁ ଚେଷ୍ଟା କରନ୍ତି, ଆଉ କେତେକ ଲୋକମାନେ ଟିକେ ଆଗକୁ ବଢ଼ି ସେମାନେ ଡାଇମଣ୍ଡସ୍ ସଂଗ୍ରହ କରିବା ପାଇଁ ଚେଷ୍ଟା କରନ୍ତି, ଆଉ କେତେକ ଲୋକମାନେ ସୁନାମ ପାଇବା ପାଇଁ ଚେଷ୍ଟା କରନ୍ତି। ଦୟାକରି ଧ୍ୟାନ ଦିଅନ୍ତୁ। ଏ ଜଗତରେ ତୁମେ ସଞ୍ଚୟ କରିବ, ଯାହା ବି ହୋଇପାରେ, ସମସ୍ତ ସଞ୍ଚିତ ଧନ ଅପେକ୍ଷା ବହୁତ ଶ୍ରେଷ୍ଠକର ଆତ୍ମାଗୁଡ଼ିକ ସଞ୍ଚୟ କରିବା, ଆତ୍ମାଗୁଡ଼ିକ ଲାଭ କରିବା। ଧାର୍ମିକର ଫଳ ଜୀବନଦାୟକ ବୃକ୍ଷ ଅଟେ, ପୁଣି ଯେ ଜ୍ଞାନବାନ ସେ ଅନ୍ୟମାନଙ୍କର ଆତ୍ମା ଲାଭ କରେ। ସାଧାରଣତଃ ଜଣେ ବ୍ୟକ୍ତି ଭଲ ନାମ ସେ ଅର୍ଜନ କଲେ ତାଙ୍କୁ ଷ୍ଟାର ସହିତ ତୁଳନା କରନ୍ତି। ସିନେଫିଲ୍ଡରେ ଦେଖନ୍ତୁ, ଷ୍ଟାର ବୋଲିବା ପଦ କମନରେ ବ୍ୟବହାର କରନ୍ତି। ତାହା କ'ଣ ମାନେ ଉନ୍ନତ ସ୍ଥିତିକୁ ପହଞ୍ଚିଅଛି। ଏଣୁକରି ଷ୍ଟାର। ଏବେ କେଉଁ ଷ୍ଟାର ତାହା ଆପଣ ଜାଣନ୍ତି? ଷ୍ଟାର। ଆପଣ ଜାଣନ୍ତି କି ବାଇବଲରେ ମଧ୍ୟ ବଡ଼ ବଡ଼ ନାୟକମାନଙ୍କୁ ଷ୍ଟାର ସହିତ ତୁଳନା କରାଯାଇଅଛି? ଜାଣ କି? ଆସନ୍ତୁ ତାହା ପଢ଼ିବା। ଦାନିଏଲ ପୁସ୍ତକ ଶେଷ ଅଧ୍ୟାୟ। ଆଉ ଯେଉଁମାନେ ଜ୍ଞାନବାନ ସେମାନେ ଆକାଶର ଦୀପ୍ତିର ତୁଲ୍ୟ ଓ ତେଜସ୍ୱୀ ହେବେ। କ'ଣ ହେବେ? ଯେଉଁମାନେ ଜ୍ଞାନବାନ ସେମାନେ ଆକାଶର ଦୀପ୍ତିର ତୁଲ୍ୟ ତୁଳନା କରାଯାଇ ତେଜସ୍ୱୀ ହେବେ। ଦୀପ୍ତି ମାନେ ଷ୍ଟାର୍ସ। କିଏ ପ୍ରଭୁଙ୍କ ଦୃଷ୍ଟିରେ ଷ୍ଟାର ଅଟନ୍ତି? ଆଜି ଅନେକଙ୍କ ଦୃଷ୍ଟିରେ ଅନେକ ହିରୋଇନ ଷ୍ଟାର୍ସ, ହିରୋମାନେ ଷ୍ଟାର୍ସ। ସେପରି ପ୍ରଭୁଙ୍କ ଦୃଷ୍ଟିରେ ମଧ୍ୟ କେତେକ ଷ୍ଟାର ଅଛନ୍ତି। ଓ ଯେଉଁମାନେ ଅନେକଙ୍କୁ ଧର୍ମର ପ୍ରତି ଫେରାଇ ଆଣନ୍ତି ସେମାନେ ତାରାଗଣର ତୁଲ୍ୟ ଅନନ୍ତକାଳ ପର୍ଯ୍ୟନ୍ତ ତେଜସ୍ୱୀ ହେବେ। ଅନନ୍ତକାଳ ପର୍ଯ୍ୟନ୍ତ ତେଜସ୍ୱୀ ହେବେ, ଏପରି ବାଇବଲ କହେ। ଫ୍ରେଣ୍ଡସ୍, ପଚାରୁଅଛି କେତେ ଜଣ ଆମ ମଧ୍ୟେ ଷ୍ଟାର ଅଛନ୍ତି? ଥରେ ଧ୍ୟାନ ଦିଅନ୍ତୁ। ପ୍ରଭୁ କହୁଅଛନ୍ତି, ଆସନ୍ତୁ, ମୁଁ ତୁମ୍ଭମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି। ଆସ, ମୋହର ଅନୁଗମନ କର, ମୁଁ ଆତ୍ମା ଲାଭ କରିବା ଶିଖାଇବି। ଅନେକଙ୍କଠାରେ ଥିବା ଅଭିପ୍ରାୟ କ'ଣ ମାନେ ଆତ୍ମା ଲାଭ କରିବା ମାନେ ପ୍ରଚାର କରିବା ହିଁ। ଏପରି ଭାବନା ଅନେକଙ୍କଠାରେ ଅଛି। ଦୟାକରି ଶୁଣନ୍ତୁ, କେତେକ ଲୋକେ ଅଦ୍ଭୁତ ଭାବରେ ପ୍ରଚାର କରିବେ। ଶୁଣିବା ଲୋକମାନେ ମଧ୍ୟ ବହୁତ ଆନନ୍ଦରେ ଓ ଶ୍ରଦ୍ଧାରେ ଶୁଣନ୍ତି। କିନ୍ତୁ କେଜାଣି ଶୁଣିବା ଲୋକ ମଧ୍ୟେ ପରିତ୍ରାଣ ପାଇବା କି ଅବା ପରିବର୍ତ୍ତନ ଆସିବା ଦେଖିନଥାଉ। ସେ ସେବକ ପ୍ରସଙ୍ଗ କରୁଥିବ, କରୁଥିବ, କରୁ ହିଁ ଥିବ। 2 ବର୍ଷ, 3 ବର୍ଷ, 5 ବର୍ଷ, 10 ବର୍ଷ ସେ ପ୍ରଚାର କରି ହିଁ ଆସୁଅଛି। 20 ବର୍ଷ ପୂର୍ବେ 100 ଜଣ ସଭ୍ୟ ଥିବା ମଣ୍ଡଳୀ ଆଜି ବି 100 ଜଣ ସଭ୍ୟ ଅଛନ୍ତି। ମୁଁ ପଚାରୁଅଛି, ସେ ବାକ୍ୟ କ'ଣ ବାସ୍ତବରେ କାମ କରୁଅଛି କି?
ନାହିଁ ଆଜ୍ଞା। ବାକ୍ୟ ପ୍ରଚାର କରୁଅଛନ୍ତି, କିନ୍ତୁ ସେହି ବାକ୍ୟ କାର୍ଯ୍ୟ କରୁନାହିଁ ଆଜ୍ଞା। ସତରେ ଯଦି ବାକ୍ୟ କାର୍ଯ୍ୟକାରୀ ହୁଏ ମାନେ, ତେବେ କାହିଁକି ଆଜ୍ଞା ମଣ୍ଡଳୀ ସେମିତି ରହିଗଲା ଅଭିବୃଦ୍ଧି ନ ପାଇ? କାହିଁକି ଆଜ୍ଞା ମଣ୍ଡଳୀ ସେମିତି ରହିଅଛି ବିସ୍ତାରିତ ନ ହୋଇ? ପ୍ରସଙ୍ଗ କରିପାରୁଅଛ, କିନ୍ତୁ ସେହି ବାକ୍ୟ ମନୁଷ୍ୟ ଜୀବନରେ ପରିବର୍ତ୍ତନ ନ ଆଣିବାର କାରଣ ଜାଣନ୍ତି କି ଫ୍ରେଣ୍ଡସ୍? ତାହାର ସାମଞ୍ଜସ୍ୟ ଜୀବନ ନଥିବା। ତାହାର ଅର୍ଥ କ'ଣ? ଆପଣ ବାକ୍ୟ ପ୍ରଚାର କରିବା ପରି ଆପଣଙ୍କର ସ୍ୱଭାବ ଯଦି ସେମିତି ନୁହେଁ, ସେ ବାକ୍ୟ ମନୁଷ୍ୟକୁ ପ୍ରଭାବିତ କରିବ ନାହିଁ। ତାମାନେ ତୁମେ ବାକ୍ୟ ପ୍ରଚାର ନ କରିପାରିଲେ ମଧ୍ୟ ଯଦି ବାକ୍ୟ ଅନୁସାରେ ଜୀବନ କାଟୁଅଛ ମାନେ, ତୁମ ଜୀବନ ଅନେକ ଲୋକଙ୍କ ଜୀବନରେ ପରିବର୍ତ୍ତନ ଆଣିଦେବ। ମୋ ବଡ଼ ଭାଇ, ସେ ପରିତ୍ରାଣ ପାଇଛି। ସେ ପରିତ୍ରାଣ ଅନୁଭବ ଅଦ୍ଭୁତ ଅଟେ। ସେ ମେଡିସିନ ପଢ଼ିବା ସମୟରେ ଗୋଟିଏ ଚର୍ଚ୍ଚକୁ ସେ ଯାଉଥିଲା। ସେ ଚର୍ଚ୍ଚକୁ ଯାଇ, ସେ ମଣ୍ଡଳୀକୁ ଯାଇ ପ୍ରସଙ୍ଗ କରୁଥିବା ସେ ପାଳକଙ୍କର ପ୍ରସଙ୍ଗ ଶୁଣୁଥିଲେ। ସେ ପାଳକ ପ୍ରଚାର କରୁଥିବା ବାକ୍ୟ ଯୋଗୁଁ ନୁହେଁ ଆଜ୍ଞା, ସେ ପରିତ୍ରାଣ ପାଇଲେ। ଅତି ସୁନ୍ଦର ସାକ୍ଷ୍ୟ। ମେଡିସିନ ପଢୁଥିବା ଗୋଟେ ଷ୍ଟୁଡେଣ୍ଟ ରୂପେ ମନ୍ଦିରକୁ ଯିବା ସମୟରେ ପାଳକଙ୍କର ବାକ୍ୟକୁ ଭଲ ଭାବରେ ଶୁଣୁଥିଲେ ମଧ୍ୟ ସେ ପାଳକଙ୍କର ବାକ୍ୟ ତାଙ୍କ ଜୀବନକୁ ପରିବର୍ତ୍ତନ କରିନଥିଲା। ତେବେ ତୁମେ କେମିତି ପରିବର୍ତ୍ତନ ପାଇଲ, କେମିତି ପରିତ୍ରାଣ ପାଇଲ ବୋଲେ ଅଦ୍ଭୁତ କଥା। ସେ ବାକ୍ୟ ପ୍ରଚାର କରୁଥିବା ପାଳକଙ୍କର ପ୍ରେମରେ ପଚାରୁଥିବା ଓ ମା ରୂପେ ପଚାରୁଥିବା ସେ ପାଳିକା ମାଙ୍କର ଜୀବନ ଯେବେ ଦେଖିଲି, ମୁଁ କିଏ ଏହାର ପରିଚୟ ନଥିଲେ ବି, ମୁଁ ସେମାନଙ୍କ ପରିବାରରେ ଜନ୍ମ ହୋଇନଥିଲେ ମଧ୍ୟ, ଗୋଟିଏ ପୁଅ ପରି ଭାବି ସେମାନେ ପ୍ରେମ ଦେଖାଇବା ବେଳେ, ଯଦି ଏମାନଙ୍କଠାରେ ଏତେ ପ୍ରେମ ଅଛି ମାନେ ଏମାନେ ପ୍ରଚାର କରୁଥିବା ପ୍ରଭୁଙ୍କଠାରେ କେତେ ପ୍ରେମ ରହିଥିବ ବୋଲି ଭାବି ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲେ ଆଜ୍ଞା। ବୁଝିପାରନ୍ତି କି? ସେ ଏପରି କହୁଥାଏ, ମୁଁ ପରିତ୍ରାଣ ପାଇଲି ପ୍ରସଙ୍ଗ ଯୋଗୁଁ ନୁହେଁ। ତେବେ ପ୍ରଚାର କରୁଥିବା ବ୍ୟକ୍ତିର ଜୀବନ ଭଲ ଭାବରେ ପରଖି ପରିତ୍ରାଣ ପାଇଲି। ମୋ ପ୍ରିୟ ଭାଇମାନେ ଓ ଭଉଣୀମାନେ, ତୁମେ ପ୍ରଚାର କରିବା ଦରକାର ନାହିଁ ତୁମ ସ୍ୱାମୀଙ୍କୁ ବଦଳାଇବା, ତୁମ ସ୍ତ୍ରୀଙ୍କୁ ବଦଳାଇବାକୁ ହେଲେ, ତୁମ ପିଲାମାନଙ୍କୁ ଭଲ କରିବାକୁ ହେଲେ ତୁମେ ପ୍ରଚାର କରିବା ଦରକାର ନାହିଁ। ତୁମ ପ୍ରଚାର ଓ ବାକ୍ୟରେ ଥିବା ସାରାଂଶ ଅନୁସାରେ ତୁମ ଜୀବନ ଯଦି ବଞ୍ଚିବ ମାନେ ତୁମ ସ୍ତ୍ରୀଙ୍କୁ, ତୁମ ସ୍ୱାମୀଙ୍କୁ, ବିଶ୍ୱାସୀ ହୋଇଥିବା ସ୍ତ୍ରୀ, ତୁମ ପ୍ରଚାର ଯୋଗୁଁ ତୁମ ସ୍ୱାମୀଙ୍କୁ ତୁମେ ପରିବର୍ତ୍ତନ କରିବ ବୋଲି ବାଇବଲରେ କେଉଁଠି ଲେଖା ଅଛି କି ଆଜ୍ଞା? ବିଶ୍ୱାସୀ ହୋଇଥିବା ସ୍ୱାମୀ ତାର ପ୍ରଚାର ଦ୍ୱାରା ସ୍ତ୍ରୀକୁ ପରିବର୍ତ୍ତନ କରିବ ବୋଲି ବାଇବଲରେ ନାହିଁ ଆଜ୍ଞା। ବିଶ୍ୱାସୀ ହୋଇଥିବା ସ୍ତ୍ରୀ, ବିଶ୍ୱାସୀ ହୋଇଥିବା ସ୍ୱାମୀ ସେମାନଙ୍କର ବିଶ୍ୱାସ ସକାଶୁ, କେଉଁ ବିଶ୍ୱାସ? ବାକ୍ୟରେ ବିଶ୍ୱାସ ନୁହେଁ, କ୍ରିୟାରେ ବିଶ୍ୱାସ ଦେଖାଇବା ତାଙ୍କ ସ୍ତ୍ରୀଙ୍କୁ, ତାଙ୍କ ସ୍ୱାମୀକୁ ପରିବର୍ତ୍ତନ କରିବ। ସେ ସ୍ୱାମୀ ଦୁଷ୍ଟ ଓ ମୂର୍ଖ, ସବୁବେଳେ ସ୍ତ୍ରୀଙ୍କୁ ମାରୁଥାଏ, ତା ଉପରେ ସେ ସ୍ୱାମୀ ଜଣେ ବିଶ୍ୱାସୀ ନୁହେଁ, ମନ୍ଦ ଅଭ୍ୟାସ ଥିବା ଲୋକ, ମଦୁଆ ଜଣେ। କିନ୍ତୁ ସ୍ତ୍ରୀ ବହୁତ ଆତ୍ମିକ ଓ ପ୍ରାର୍ଥନାଶୀଳ। ସ୍ୱାମୀ କେତେ ଦୁଷ୍ଟ ହେଲେ ବି, ସେ ଇଚ୍ଛା ଅନୁସାରେ ବଞ୍ଚୁଥିଲେ ମଧ୍ୟ, ସେ ସ୍ତ୍ରୀ କିନ୍ତୁ ତାର ଦାୟିତ୍ୱ କେବେ ହେଁ ଅବହେଳା କଲା ନାହିଁ। ସ୍ୱାମୀଙ୍କୁ ପ୍ରେମ କରିବାରେ କି ଅବା ସ୍ୱାମୀ ଘରକୁ ଆସିଲେ ଭଲରେ ଖାଦ୍ୟ ରୋଷେଇ କରି ପରୋଷିବା, ଗୋଟିଏ ଗୃହିଣୀ ରୂପେ ତାଙ୍କ ଦାୟିତ୍ୱ କେବେ ବନ୍ଦ କଲା ନାହିଁ। ତଥାପି ସେ ରୋଷେଇ କରିଥିବା ସେହି ସୁନ୍ଦର ଖାଦ୍ୟ ଭୋଜନ କରି ସେ ପ୍ରାର୍ଥନା କରୁଥିବା ସମୟରେ ବାଡ଼ଉଥିଲା, ବହୁତ ବାଡ଼ଉଥିଲା। ଗୋଟିଏ ଦିନେ ସ୍ୱାମୀ ବହୁତ ମଦ ପିଇ ଘରକୁ ଆସିବା ସମୟରେ ସ୍ତ୍ରୀ ପ୍ରାର୍ଥନା କରୁଥିବା ଦେଖି ସହି ନ ପାରି ଚୁଟି ଧରି ବହୁତ ମାଡ଼ ମାରି ବଜାରେ ତାଙ୍କୁ ଟାଣି ନେଇ ଏପରି ଗାଁର ବାହାରେ ଗୋଟିଏ ଜଙ୍ଗଲ କି ବୁଦା ଥିଲେ ସେଠାରେ ପକାଇ ଦେଇ ଗୋଟିଏ ପ୍ରଶ୍ନ କଲା ଆଜ୍ଞା, କଣ ଜାଣ କି? ତୋ ପ୍ରଭୁ ବଡ଼ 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 ବୋଲି କହୁଥାଉ ତ, ତୋ ପ୍ରଭୁ ଭଲ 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 ବୋଲି କହିଥାଉ ତ, ତୋ ପ୍ରଭୁ ସାହାଯ୍ୟ କରିବ ଓ ସାନ୍ତ୍ୱନା ଦେବ ବୋଲି କହିଥାଉ ତ, ଠିକ୍ ଅଛି, ବଜାରେ ତୋତେ ଟାଣି ଟାଣି ଆଣିଲି, ତୋତେ ଚୁଟି ଧରି ବାଡ଼େଇଲି, ତୋର ବହୁତ ଅପମାନ କଲି, କହଲୋ କଣ କଲେ ତୋ ଈଶ୍ୱର କୁହ? ଏବେ ତୋତେ ବାଡ଼େଇ ବାଡ଼େଇ ଆଣି ଗାଁ ବାହାରେ ତୋତେ ପକେଇଲି, ତୋ ପ୍ରଭୁ କଣ କରୁଅଛି? କଣ କଲା କୁହ? କଣ କରିପାରିବ କୁହ? ତାହା ସେ ମୂର୍ଖର ପ୍ରଶ୍ନ ଥିଲା। କ୍ରନ୍ଦନ କରି ଲୁହ ପୋଛି ଦେଇ ସେ ସ୍ତ୍ରୀ କହିବା କଥା କଣ ଜାଣ କି? ସମସ୍ତଙ୍କ ଆଗରେ ଅପମାନ କରି ମୋ ଚୁଟି ଧରି ଟାଣି ଟାଣି ଆଣି ମୋତେ ବହୁତ ମାଡ଼ ମାରିଲ, ତଥାପି କଣ କଲା, କଣ କରିବ ତୁମ ପ୍ରଭୁ ବୋଲି ପ୍ରଶ୍ନ କରୁଛ। ତମେ ମୋତେ ଯେତେ ଦୁଃଖ ଦେଲେ ବି ମୋ ପ୍ରଭୁ କଣ କଲେ ଜାଣ କି? କଣ କଲା? ତୁମକୁ କ୍ଷମା କରିବାର ମନ ମତେ ଦେଲେ।
ଘରକୁ ଯାଇ ଖାଦ୍ୟ ରୋଷେଇ କରି ପରଷିବା ମନ ଦେଇଛନ୍ତି। ତାଠୁ ଆହୁରି କ'ଣ କରିବେ କୁହ? ଏ କଥା ଶୁଣିଥିବା ସେ ସ୍ୱାମୀ ସେଠାରେ ସେ ଝାଉଁରି ପଡ଼ିଲା। କେତେ ବାଡ଼େଇଲେ ମଧ୍ୟ ଦାୟିତ୍ୱ ବିଷୟରେ କ'ଣ ସେ କହୁଅଛି? ଏତେ ବାଡ଼େଇଲେ ମଧ୍ୟ ପ୍ରେମ ବିଷୟରେ କ'ଣ କହୁଅଛି? କ୍ଷମା ବିଷୟରେ କ'ଣ କହୁଅଛି? ଏ ମୋତେ କ୍ଷମା କରିବି କ'ଣ କହୁଛି? ତୁମ ଈଶ୍ୱର ସାଧାରଣ ନୁହନ୍ତି। ପ୍ରସଙ୍ଗ କରି ତାଙ୍କ ସ୍ୱାମୀକୁ ପରିବର୍ତ୍ତନ କଲା ନାହିଁ ଆଜ୍ଞା, ପ୍ରେମ କରି, ପ୍ରେମକୁ ବାଣ୍ଟି। ଆଜି ପ୍ରତ୍ୟେକଙ୍କୁ ପ୍ରଭୁ ଆହ୍ୱାନ କରୁଅଛନ୍ତି, ଆସ, ମୁଁ ତୁମକୁ ମନୁଷ୍ୟ ଧରିବା ଶିଖାଇବି। ଭଉଣୀମାନେ, ପ୍ରଭୁ ତୁମକୁ କାହିଁକି ସେ ସ୍ୱାମୀ ଦେଇଅଛନ୍ତି ଜାଣ କି? ତୁମ ପ୍ରେମ ଦ୍ୱାରା, ତୁମ ଆତ୍ମିକତା ଦ୍ୱାରା ତୁମ ସ୍ୱାମୀକୁ ବଦଳେଇବ ବୋଲି। ଭାଇ, ଶୁଣୁଅଛ କି? କାହିଁକି ସେ ସ୍ତ୍ରୀ ତୁମକୁ ପ୍ରଭୁ ଦେଇଅଛନ୍ତି ଜାଣ କି? ତୁମ ଆଦର୍ଶକର ଜୀବନ ଦ୍ୱାରା, ତୁମ ଆତ୍ମିକତା ଦ୍ୱାରା, ତୁମ ପ୍ରେମ ଦ୍ୱାରା ତୁମ ସ୍ତ୍ରୀକୁ ବଦଳେଇବ ବୋଲି, ତୁମ ପିଲାମାନଙ୍କୁ ବଦଳେଇବ ବୋଲି। ସେଥିପାଇଁ ପ୍ରଭୁ ତୁମକୁ ଆହ୍ୱାନ କରୁଛନ୍ତି। ଅନେକଙ୍କ ଦୃଷ୍ଟିରେ ଆତ୍ମା ଲାଭ କରିବା ମାନେ ପ୍ରସଙ୍ଗ କରିବା ହିଁ ନାହିଁ ଆଜ୍ଞା। ଆତ୍ମାଗୁଡ଼ିକ ଲାଭ କରିବା ପ୍ରସଙ୍ଗ ଦ୍ୱାରା ନୁହେଁ ଆଜ୍ଞା, ତେବେ ତୁମ ବ୍ୟକ୍ତିତ୍ୱ ଦ୍ୱାରା, ତୁମ ସାକ୍ଷ୍ୟ ଦ୍ୱାରା। କହିଲି ନୁହଁ କି, ବାହିନୀ ଭୂତଗ୍ରସ୍ତ ବ୍ୟକ୍ତି ସୁସ୍ଥତା ଲାଭ କଲା ପରେ ପ୍ରଭୁଙ୍କ ସହିତ ସେବା କରିବି ବୋଲି ପଛେ ପଛେ ଯିବା ସମୟରେ ଯୀଶୁ କହିଲେ, ପ୍ରଥମେ ତୁମେ ଗୃହକୁ ଯାଇ ମୁଁ ଯାହା କରିଅଛି ସେମାନଙ୍କୁ ତମେ ଦେଖାଅ। ନିଜ ଘରକୁ ଯାଇ ତୁମଠାରେ ଦେଖାଯିବା ପରିବର୍ତ୍ତନ ଦେଖାଅ, ତୁମ ପରିବାର ଲୋକେ ଦେଖିବା ଦରକାର। ଶୁଣୁଛ କି ପ୍ରିୟ ଭଉଣୀ ଓ ଭାଇମାନେ? ପ୍ରଭୁ ଡାକୁଅଛନ୍ତି, ଆସ, ଆତ୍ମା ଲାଭ କରିବା ମୁଁ ଶିଖାଇବି। ପ୍ରଥମେ ତୁମ ପରିବାରକୁ ଲାଭ କରିବା ମୁଁ ତୁମକୁ ଶିଖାଇବି। ଦ୍ୱିତୀୟରେ, ସୁସମାଚାର ପ୍ରଚାର କରିବା ପାଇଁ ପ୍ରଭୁ ବୋଧେ ଆହ୍ୱାନ କରନ୍ତି। ସେବା କରିବା ନିମନ୍ତେ ପ୍ରଭୁ ବୋଧେ ଆପଣମାନଙ୍କୁ ଆଜି ଆହ୍ୱାନ ଦେଉଅଛନ୍ତି। ସେବା କାର୍ଯ୍ୟ କରିବା ପାଇଁ ବୋଧେ ଆଜି ପ୍ରଭୁ ଆହ୍ୱାନ ଦେଉଅଛନ୍ତି। ସେ ଆହ୍ୱାନ ଦେଉଅଛନ୍ତି ମାନେ ତାହା ଗ୍ରହଣ କରିବା ଆଶୀର୍ବାଦ। ପ୍ରଭୁ ଆହ୍ୱାନ କଲାବେଳେ, ଡାକ ପକାଇବା ବେଳେ କାରଣଗୁଡ଼ିକ କହି ଯଦି ପ୍ରଭୁଙ୍କ ଆହ୍ୱାନଠାରୁ ଦୂରେଇ ଅଛ ମାନେ ସୁରକ୍ଷା ନାହିଁ ବନ୍ଧୁ। ଜଣେ ପିଲା ବାପାଙ୍କ ନିକଟକୁ ଆସି, ବାପା, ଡାଡି, ସେବା କରିବା ନିମନ୍ତେ ମୁଁ ଯିବି। ଡାକ୍ତର ପାଠ ପଢ଼ାଇଲ, ଗୋଟିଏ ସ୍ଥାନରେ ଅସ୍ୱାସ୍ଥ୍ୟତାରେ ଅନେକ ଲୋକମାନେ କଷ୍ଟ ପାଉଅଛନ୍ତି, ପ୍ରାଣ ହରାଉଅଛନ୍ତି। ଆମ ମଣ୍ଡଳୀର କେତେକ ଲୋକମାନେ ଟିମ୍ ଗଠନ କରି ସେ ଅଞ୍ଚଳକୁ ଯାଇ ଖ୍ରୀଷ୍ଟଙ୍କ ପ୍ରେମ ଜଣାଇବା, ସୁସମାଚାର ପ୍ରଚାର କରିବା ନିମନ୍ତେ ଚେଷ୍ଟା କରୁଅଛନ୍ତି। ଡାଡି, ମୁଁ ମଧ୍ୟ ଯିବି ଡାଡି। ସେ ବାପା କହିବା କଥା କ'ଣ ଜାଣନ୍ତି କି? ତୁମକୁ ନ ଦେଖି ମୁଁ ରହିପାରିବିନି। ଦେଖୁ ଦେଖୁ ସେ କଷ୍ଟକର ଓ କଠିନକର ସ୍ଥାନକୁ ସେବା କରିବା ନିମନ୍ତେ ମୁଁ ପଠେଇ ପାରିବି ନାହିଁ। ତାହା ସେ ପିତାଙ୍କର ଉତ୍ତର। ପିତାଙ୍କର ଅମାନ୍ୟ କରିବା ଇଚ୍ଛା ନ କରି ଠିକ୍ ବୋଲି କହି ସେ ପିଲା ଚାଲି ଯାଇଥିଲା ତା ନିଜ କାମ ସେ କରିବା ପାଇଁ। ତାପରେ ତାଙ୍କ ପିତାଙ୍କର ଚକ୍ଷୁ ଟିକେ ଧନ୍ଦଳା ଲାଗୁଅଛି ବୋଲି ତାର ବନ୍ଧୁ ଜଣେ ଡକ୍ଟରଙ୍କ ନିକଟକୁ ଯାଇ ଯେବେ ସେ ଦେଖାଇଥିଲା, ସେ ଡକ୍ଟର ପରୀକ୍ଷା କରି ଦେଖି ଆସି ବହୁ ପ୍ରେମରେ ସେ ତାଙ୍କୁ ଗୋଟିଏ କଥା ତାଙ୍କୁ କହିଲା, ଆରେ କେମିତି କହିବି ମୁଁ ବୁଝିପାରୁନି, କିନ୍ତୁ ନ କହି ରହିପାରିବିନି। କ'ଣ ହେଲା? ଅତି ଶୀଘ୍ର ତୋ ଦୁଇଟି ଚକ୍ଷୁ ହରାଇବାକୁ ଯାଉଅଛୁ, ଅତି ଶୀଘ୍ର ତୋର ଦୃଷ୍ଟି ହରାଇବାକୁ ଯାଉଅଛୁ। କେମିତି କହିବି ମୁଁ ଜାଣିପାରୁନାହିଁ। ଏଣୁ ତମେ ଯାହାକୁ ଦେଖିବା ପାଇଁ ଆଶା କରୁଅଛ ତାହାଙ୍କୁ ଆହ୍ୱାନ କରି ତାହାକୁ ଚକ୍ଷୁରେ ଦେଖେରେ, କାହିଁକି ମାନେ ଅତି ଶୀଘ୍ର ଚକ୍ଷୁ ହରାଇବାକୁ ଯାଉଅଛୁ। ସମ୍ମୁଖରେ ଥିବା ସେହି ବନ୍ଧୁ, ତା ମାନେ ଚକ୍ଷୁ ହରାଇବାକୁ ଯାଉଥିବା ସେହି ପିତା ନୀରବରେ ବସିଅଛି, ଚକ୍ଷୁରୁ ଲୋତକ ଝରୁଛି। ତମେ ଯାହାକୁ ଅଧିକ ପ୍ରେମ କରୁଛ ନିଜ ଚକ୍ଷୁରେ ତାକୁ ଦେଖ ବୋଲି କହିଲେ କ'ଣ କାନ୍ଦୁଅଛରେ? କାନ୍ଦିବାର କାରଣ ମୋ ଚକ୍ଷୁ ହରାଇବି ବୋଲି ନୁହେଁ, ତେବେ ଈଶ୍ୱର ମୋ ସନ୍ତାନକୁ ସେବା ନିମନ୍ତେ ଡାକିଲେ, ପ୍ରତିବନ୍ଧକ ହୋଇ ଏଇ ଦେଖ ଅନ୍ଧତାକୁ ମୁଁ ନିଜେ କିଣି ଆଣିଅଛି, ଏହି ସତ୍ୟତାକୁ ମୁଁ ଜାଣି ମନେ ପକାଇ କାନ୍ଦୁଛି। କ'ଣ ହେଲା? ସେବା ନିମନ୍ତେ ଯିବି, ପ୍ରଭୁ ମୋତେ ଆହ୍ୱାନ କରୁଅଛନ୍ତି ବୋଲି କହିଲେ, ମୁଁ ପ୍ରତିବନ୍ଧକ ହେଲି। ଦେଖି ଦେଖି ମୁଁ ତୁମକୁ ସେ ସ୍ଥାନକୁ ପଠେଇ ପାରିବିନି ବୋଲି ମୁଁ କହିଲି।
ସେଥିପାଇଁ ପ୍ରଭୁ ମୋତେ ସେ ଦୃଷ୍ଟିବିହୀନ କରିଅଛନ୍ତି। ଦୟାକରି ଧ୍ୟାନ ଦିଅନ୍ତୁ, ପ୍ରଭୁ ତୁମକୁ ଆହ୍ୱାନ କଲାବେଳେ ସେହି ସମୟରେ ବାକ୍ୟକୁ ଭୁଲ ବୁଝନ୍ତୁ ନାହିଁ। ମହିଳାଙ୍କୁ ଦିଆଯାଇଥିବା ସେବା କାର୍ଯ୍ୟ ମହିଳାକୁ ଦେଇଛନ୍ତି, ପୁରୁଷକୁ ଦେଇଥିବା ସେବା କାର୍ଯ୍ୟ ପ୍ରଭୁ ପୁରୁଷକୁ ଦେଇଛନ୍ତି। ମହିଳାର ସେବା କାର୍ଯ୍ୟ କ'ଣ ବାଇବଲ ପଢ଼ନ୍ତୁ, ଆପଣ ବୁଝିପାରିବେ। ପୁରୁଷର ସେବା କାର୍ଯ୍ୟ କ'ଣ ବାଇବଲ ପଢ଼ି ନିଅନ୍ତୁ, ଆପଣ ବୁଝିପାରିବେ। ଦୟାକରି ଶୁଣନ୍ତୁ, ସ୍ୱର୍ଗକୁ ଆମେ ଗଲା ପରେ ଆମେମାନେ କରିଥିବା ସେବା କାର୍ଯ୍ୟ ବାକ୍ୟ ଅନୁସାରେ ନୁହେଁ ବୋଲି ତେବେ କାନ୍ଦିବା ବଦଳରେ ଜଗତରେ ରହିବା ସମୟରେ ବାକ୍ୟ ଭଲରେ ପଠନ କରି ତାହା ବୁଝିପାରି ବାକ୍ୟ ଅନୁସାର ସେବା କଲେ ଅତି ଉତ୍ତମ। ପ୍ରଭୁ ପ୍ରଭୁ ବୋଲି ସେଦିନ ଅନେକ ମୋ ନିକଟକୁ ଆସିବେ। ତୁମ ନାମରେ କ'ଣ ଆମେ ସୁସ୍ଥ କରିନାହୁଁ କି? ଦୁଷ୍ଟ ଆତ୍ମାଗୁଡ଼ିକ ଆମେ କ'ଣ ଛଡ଼େଇ ନାହୁଁ କି? ଆଶ୍ଚର୍ଯ୍ୟ କ୍ରିୟା ସକଳ କରିନାହୁଁ କି ବୋଲି କହି ଅନେକ ସେଦିନ ମୋ ନିକଟକୁ ଆସିବେ। ୟେସ୍, ପ୍ରଭୁ କହନ୍ତି, ତୁମେମାନେ କିଏ ମୁଁ ବିଲକୁଲ ଜାଣିନାହିଁ। ହେ ଅଧର୍ମାଚାରୀମାନେ, ମୋ ପାଖରୁ ଦୂର ହୁଅ। ଅଧର୍ମାଚାରୀମାନେ ଜାଣନ୍ତି କି ଯାହା ଧାର୍ମିକ ନୁହେଁ, ଯାହା ଧର୍ମମୟ ଅଟେ, ବାକ୍ୟ ଅନୁସାର ଜୀବନ। ଯାହା ଅଧର୍ମାଚାରୀ ଅଟେ, ତାହା ବାକ୍ୟ ବିରୁଦ୍ଧ ଜୀବନ ଅଟେ। ଆଜି ଅନେକ ଲୋକମାନେ ବାକ୍ୟ ବିରୁଦ୍ଧର ଜୀବନ ଓ ସେବା କାର୍ଯ୍ୟ କରି ତାହା କ'ଣ ପ୍ରଭୁ ଆନନ୍ଦ କରିବା ସେବା ବୋଲି, ପ୍ରଭୁଙ୍କର ତାହା ଗୌରବଯୁକ୍ତ ସେବା ବୋଲି ଭାବି ଅମାୟିକ ବୋଲି କହିବା। କେତେଜଣ ପ୍ରଶ୍ନ କରିପାରିବେ, ବ୍ରଦର ଟିକିଏ ରୁହନ୍ତୁ, ଯଦି ସେମାନେ ସେବକ ନୁହନ୍ତି, ପ୍ରଭୁଙ୍କର ଇଚ୍ଛା ଅନୁସାରେ ସେବା ଯଦି କରନ୍ତି ନାହିଁ, ମାନେ ସୁସ୍ଥତା କେମିତି ଘଟୁଅଛି, ଆଶ୍ଚର୍ଯ୍ୟ କାର୍ଯ୍ୟ କେମିତି ଘଟୁଛି, ଭୂତ କେମିତି ଛାଡ଼ି ଯାଉଛି, ମଣ୍ଡଳୀ କେମିତି ପୂର୍ଣ୍ଣ ହେଉଛି? ପ୍ରଶ୍ନ କରିପାର। ସେଦିନ ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମେ ଯାଇ ପ୍ରସ୍ତରକୁ କଥା କୁହ, ଏପରି କହିଥିଲେ। କିନ୍ତୁ ମୋଶା ଯାଇ ପ୍ରଭୁଙ୍କର ବାକ୍ୟ ବିରୁଦ୍ଧରେ ପ୍ରସ୍ତରରେ ଆଘାତ କଲେ। ଆଘାତ କରିବା ସମୟରେ, ବାକ୍ୟ ବିରୁଦ୍ଧରେ ବଞ୍ଚିବା ବେଳେ, ବାକ୍ୟ ବିରୁଦ୍ଧରେ କାର୍ଯ୍ୟ କରିବା ସମୟରେ ମଧ୍ୟ ଅଦ୍ଭୁତ ଘଟିଲା। ସେ ପ୍ରସ୍ତରରୁ ଜଳ ଏପରି ନିର୍ଗତ ହେଲା। ପ୍ରଭୁ କହିଲେ କଥା କୁହ ବୋଲି, କିନ୍ତୁ ମୋଶା କଲେ ଆଘାତ କଲେ। ସେ ଭୁଲ କଲେ ମଧ୍ୟ ସେଦିନ ପ୍ରସ୍ତରରୁ ଜଳ ଆସିଲା। ଜନସମୂହ ସମସ୍ତେ ଦେଖିଲେ ମୋଶା ଯାଇ ତାଙ୍କ ଯଷ୍ଟିରେ ପ୍ରସ୍ତରକୁ ଆଘାତ କଲେ, ସେହି ପ୍ରସ୍ତରରୁ ଜଳ ନିର୍ଗତ ହୋଇଥିଲା। ଆହା କେମିତି ଅଦ୍ଭୁତ, ଆହା କେମିତି ଆଶ୍ଚର୍ଯ୍ୟ କ୍ରିୟା! ଯଦି ଆଜିର ମିଡିଆ ସେଦିନ ଯଦି ରହିଥିଲେ, ପ୍ରତ୍ୟେକ ନ୍ୟୁଜ୍ ପେପରରେ ହେଡଲାଇନ୍ସ ଆଣ୍ଡ ବ୍ରେକିଂ ନ୍ୟୁଜ୍ କ'ଣ ଜାଣ କି? ମହା ଅଦ୍ଭୁତ, ଜଣେ ସେବକ, ଜଣେ ଗୁରୁ ଗୋଟିଏ ପ୍ରସ୍ତରରେ ଆଘାତ କଲେ, ପ୍ରସ୍ତର ଦୁଇ ଭାଗ ହୋଇ ଲକ୍ଷାଧିକ ଲୋକ ନିମନ୍ତେ ଆବଶ୍ୟକୀୟ ଜଳ ସେଠାରୁ ନିର୍ଗତ ହେଲା ବୋଲି କହି ସମ୍ମାନ ଦେଇ ସମ୍ବାଦପତ୍ରରେ ହୋଇପାରେ କି ନ୍ୟୁଜ୍ ଚ୍ୟାନେଲରେ ହୋଇପାରେ, ବ୍ରେକିଂ ନ୍ୟୁଜ୍ ଆସିଥାନ୍ତା। କିନ୍ତୁ ସ୍ୱର୍ଗରୁ ପ୍ରଭୁ ଅନୁସନ୍ଧାନ କରିବା ବେଳେ, କେମିତି କାମ କଲ ମୋଶା, କେମିତି କାମ କଲ? ଲୋକମାନେ ତୁମ ଅଦ୍ଭୁତ ଦେଖିପାରନ୍ତି, କିନ୍ତୁ ତୁମ ଅବାଧ୍ୟତା ମୁଁ ଦେଖୁଅଛି। ମୋଶା, ଜନ ସମସ୍ତେ ତୁମେ ଯଷ୍ଟିରେ ପ୍ରସ୍ତରରେ ଆଘାତ କଲା ପରେ ଜଳ ଆସିଲା ପରେ ଆହା ମୋଶା ବଡ଼ ବୋଲି ଭାବନ୍ତି, କିନ୍ତୁ ଶୁଣ ମୋଶା, ତୁମେ ପ୍ରତିଜ୍ଞାତ ଦେଶରେ ପ୍ରବେଶ କରିବାର ଚାନ୍ସ ନାହିଁ। ଯେଉଁ ପ୍ରତିଜ୍ଞାତ ଦେଶକୁ ଜନସମୂହକୁ ନେବା ପାଇଁ ଆଶା କରୁଅଛ, ସେମାନଙ୍କୁ ତମେ ନେଇକି ଯିବା ଚାନ୍ସ ନାହିଁ। କାହିଁକି ପ୍ରଭୁ? ତୁମ୍ଭକୁ ଆମ୍ଭେ ପ୍ରତିଜ୍ଞାତ ଦେଶକୁ ଯିବାକୁ ଦେବା ନାହିଁ, ଆସିବାକୁ ଦେବିନି। ଦୟାକରି ଧ୍ୟାନ ଦିଅନ୍ତୁ, ଆଶ୍ଚର୍ଯ୍ୟ କ୍ରିୟା ଓ ଅଦ୍ଭୁତ ସୁସ୍ଥତା ଓ ଭୂତ ଛାଡ଼ି ଚାଲିଯିବା ଏସବୁ ଘଟୁଅଛି, କିନ୍ତୁ କରିବା ସେବା ପ୍ରଭୁଙ୍କର ଗ୍ରହଣଯୋଗ୍ୟ, କରିବା ସେବା ପ୍ରଭୁଙ୍କର ଇଚ୍ଛାଜନକ, ଏପରି ଭାବି ବଞ୍ଚନ୍ତୁନି ବୋଲି କହି ସୁସ୍ଥତା ନିମନ୍ତେ ପ୍ରାର୍ଥନା କରିବା ଲୋକେ ବୋଲି ଭାବି ନିଅନ୍ତୁ। ପ୍ରଭୁଙ୍କର ମହାଶକ୍ତିରେ, ପ୍ରଭୁଙ୍କର ଇଚ୍ଛା ଅନୁସାରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ଲୋକମାନେ, ଅଦ୍ଭୁତ କାର୍ଯ୍ୟ କରିବା ଲୋକମାନେ, ଭୂତଗ୍ରସ୍ତ ଲୋକଙ୍କୁ ତାହା ଛଡ଼ାଇବା ସତୀଶ କୁମାର ସେମାନଙ୍କ ବିରୁଦ୍ଧ ନୁହେଁ। ବାକ୍ୟ ଅନୁସାରେ, ପ୍ରଭୁଙ୍କ ଇଚ୍ଛା ଅନୁସାରେ, ପ୍ରଭୁ କହିବା ଅନୁସାରେ ସୁସମାଚାର ପ୍ରଚାର କରୁଥିବା, ବାକ୍ୟ ପ୍ରଚାର କରୁଥିବା, ମଣ୍ଡଳୀ ସ୍ଥାପନ କରୁଥିବା ଓ ସେବା କରୁଥିବା ସତୀଶ କୁମାର ଡେଫିନେଟଲି ଆନନ୍ଦ କରିବେ, ସନ୍ତୋଷ କରିବେ, ସେପରି ଲୋକଙ୍କୁ ଉତ୍ସାହିତ କରିବେ। କିନ୍ତୁ ବାକ୍ୟର ବିରୁଦ୍ଧରେ ବଞ୍ଚିକି ବି, ବାକ୍ୟରେ ନଥିଲେ ବି ତାହା କାର୍ଯ୍ୟକାରୀ କରି ପ୍ରଭୁ ତହିଁରେ ଆମୋଦ କରନ୍ତି ବୋଲି ଏପରି ସରଳ ଭାବରେ ବଞ୍ଚୁଥିବା ଲୋକମାନଙ୍କ ବିଷୟରେ ବାଇବଲରେ ସ୍ପଷ୍ଟ ଭାବରେ ଲେଖାଅଛି। ସେଦିନ ଅନେକ ମୋ ନିକଟକୁ ଆସି କହିବେ, ହେ ପ୍ରଭୁ, ଆମ୍ଭେମାନେ ତୁମ୍ଭ ନାମରେ କି ଭୂତମାନଙ୍କୁ ଛଡ଼ାଇଲୁ ନାହିଁ? ତୁମ୍ଭ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ? କି ତୁମ୍ଭ ନାମରେ ଭାବବାଣୀ କହିଲୁ ନାହିଁ? ତୁମ୍ଭ ନାମରେ ଏସବୁ ଆମେ କରିଅଛୁ ତ? ପ୍ରଭୁଙ୍କର ଉତ୍ତର କ'ଣ ଜାଣ କି? ହେ ଅଧର୍ମାଚାରୀମାନେ, ମୋ ପାଖରୁ ଦୂରେଇ ଯାଅ, ମୁଁ ତୁମ୍ଭମାନଙ୍କୁ କେବେ ଜାଣିନାହିଁ। ସେଦିନ ଏ କଥା ଶୁଣିବା ଅପେକ୍ଷା ଆଜି ପ୍ରିୟ ଭଉଣୀମାନେ, ଭାଇମାନେ, ବାକ୍ୟ ଅନୁସାରେ ବଞ୍ଚି ସେବା କଲେ ଅତି ଉତ୍ତମ। ଅନେକ ପ୍ରଶ୍ନ ଅନେକଙ୍କଠାରେ ଅଛି। ବାଘକୁ ଦେଖି ବିଲୁଆ ଚିତ୍କାର କଲା ପରି ଆମେ ତର୍କ ବିତର୍କ କରିଥାଉ। ସେମାନଙ୍କୁ ଦେଖି ଏମାନେ, ଏମାନଙ୍କୁ ଦେଖି ସେମାନେ, ଏପରି ହିଁ କରନ୍ତି। ଜାଗ୍ରତ। ସ୍ୱର୍ଗକୁ ଯିବା ସମୟରେ ସେ ଦ୍ୱାର ବିଲକୁଲ ଖୋଲା ହିଁ ଯିବ ନାହିଁ। ଖୋଲା ହୋଇନପାରିବା ଗେଟ୍ ନିକଟକୁ ଯାଇ ତର୍କ ବିତର୍କ କରିବା ଦ୍ୱାରା ଲାଭ ନାହିଁ। ଭଉଣୀମାନେ, ଭାଇମାନେ, ବାକ୍ୟ ହିଁ ଆଧାର। ବାକ୍ୟ ଅନୁସାରେ ବଞ୍ଚିବା ଓ ବାକ୍ୟ ଅନୁସାରେ ସେବା କରିବା ହିଁ ଆଶୀର୍ବାଦ। ମହିଳାକୁ ଦିଆଯାଇଥିବା ସେବା କାର୍ଯ୍ୟ ପ୍ରଭୁ ମହିଳାକୁ ଦେଇଛନ୍ତି। ପୁରୁଷକୁ ଦେଇଥିବା କାର୍ଯ୍ୟ ପ୍ରଭୁ ପୁରୁଷକୁ ଦେଇଅଛନ୍ତି। କିଏ କେଉଁ ସେବା କାର୍ଯ୍ୟ କରିବ, ପ୍ରଭୁ ଏହି ବାଇବଲରେ ସ୍ପଷ୍ଟରେ ଉଲ୍ଲେଖ କରନ୍ତି। ସତ୍ୟତା ଜାଣିବା ପାଇଁ ଇଚ୍ଛା କଲେ ସତ୍ୟତା ଜଣାଇବା ପାଇଁ ପବିତ୍ର ଆତ୍ମା ପ୍ରସ୍ତୁତ ଅଛନ୍ତି। ସେହି ପବିତ୍ର ଆତ୍ମା ସତ୍ୟତା ଜଣାଇବା ପାଇଁ ଇଚ୍ଛା କରୁଥିବା ସମୟରେ ବି ମିଥ୍ୟାକୁ ଧରି ରଖି ସେମାନଙ୍କର ଇଚ୍ଛାକୁ ପ୍ରକାଶ କରିବା ଲୋକେ ଆଜି ଅଛନ୍ତି। ସବୁ ପରିସ୍ଥିତିରେ ବି ଶୁଣନ୍ତୁ, ପ୍ରଭୁ ଡାକୁଅଛନ୍ତି କ'ଣ ପାଇଁ? ଆତ୍ମାଗୁଡ଼ିକ ଲାଭ କରିବା ନିମନ୍ତେ। ତାହା ପରିବାରରେ ହୋଇପାରେ, ପରିବାର ବାହାରେ ହୋଇପାରେ। ପରିବାରରେ ସମସ୍ତଙ୍କର ଦାୟିତ୍ୱ, ସ୍ତ୍ରୀଙ୍କ ଦାୟିତ୍ୱ, ସ୍ୱାମୀଙ୍କର ଦାୟିତ୍ୱ, ପିତା ମାତାଙ୍କର ଦାୟିତ୍ୱ, ପିଲାମାନଙ୍କ ଦାୟିତ୍ୱ, ଆମ ସମସ୍ତଙ୍କ ଦାୟିତ୍ୱ ଆତ୍ମା ଲାଭ କରିବାରେ ସହଯୋଗ କରିବା, ସୁସମାଚାର ପ୍ରଚାର କରିବା, ବାକ୍ୟ ପରିବେଷଣ କରିବା, ପ୍ରଭୁ ଦେଇଥିବା ଗୋଟିଏ ସେବା କାର୍ଯ୍ୟ କରିବା, ତାହା ପ୍ରଭୁଙ୍କ ଇଚ୍ଛା ଅନୁସାରେ ଘଟିବା ଦରକାର। ସେ ପ୍ରଭୁଙ୍କ ଇଚ୍ଛା ଅନୁସାରେ ତାଙ୍କ ବିରୁଦ୍ଧରେ ଯେ କେହି ସେବା କଲେ ବି ତାହା ପ୍ରମାଦ ଅଟେ। ସ୍ୱର୍ଗକୁ ନ ନେବାର ପ୍ରମାଦ ଛକି ଅଛି। ଏହି ବାସ୍ତବ ସତ୍ୟ ଗ୍ରହଣ କଲେ ଭଲ ଅଟେ। ସେଦିନ ପ୍ରଭୁ ଆହ୍ୱାନ କଲେ କ'ଣ ପାଇଁ? ସମୃଦ୍ଧି ପ୍ରାପ୍ତ ହେବା ନିମନ୍ତେ, ସୁସ୍ଥତା ପ୍ରାପ୍ତ ହେବା ନିମନ୍ତେ, ସୁସମାଚାର ପ୍ରଚାର କରିବା ନିମନ୍ତେ। ଆଜି ଈଶ୍ୱର ତୁମକୁ ଆହ୍ୱାନ କରନ୍ତି ବୋଧେ ସମୃଦ୍ଧିର ଜୀବନ ବଞ୍ଚିବା ନିମନ୍ତେ, ଶାରୀରିକ ଭାବରେ, ଆଧ୍ୟାତ୍ମିକ ଭାବରେ, ନହିଲେ ମାନସିକ ଭାବରେ ତୁମେ ଚାହିଁବା ସୁସ୍ଥତା ପାଇବା ନିମନ୍ତେ, ନହିଲେ ସୁସମାଚାର କ୍ରିୟାପୂର୍ବକ ଘୋଷଣା କରି ଆତ୍ମାଗୁଡ଼ିକ ଲାଭ କରିବା ନିମନ୍ତେ। ଆଜି ସେହି ଆହ୍ୱାନକୁ ବୁଝିପାରିଲେ, ସେ ଆହ୍ୱାନକୁ ଗ୍ରହଣ କଲେ ଆଶୀର୍ବାଦର ଜୀବନ ତୁମେ ବଞ୍ଚିବ। ପ୍ରାର୍ଥନା କରିବା। Let's pray together. ହେ ମହାପବିତ୍ର ପ୍ରେମମୟ ପିତା, ପ୍ରାଞ୍ଜଳ ଭାବରେ ଆଜି ଆମମାନଙ୍କ ସହିତ କଥା ହୋଇ ଅନେକ ସମୟରେ, ଅନେକ ମୁହୂର୍ତ୍ତରେ ଅନେକ ଲୋକମାନଙ୍କୁ ତମେ ଆହ୍ୱାନ କରିଅଛ, ଡାକିଅଛ ଓ ଡାକରା ଦେଇଅଛ। କେତେବେଳେ କାହାକୁ କାହିଁକି ତମେ ଆହ୍ୱାନ କରିଅଛ ଓ ସେମାନଙ୍କୁ ଡାକିଅଛ, ପ୍ରାଞ୍ଜଳ ଭାବରେ ଆମମାନଙ୍କୁ ଜଣାଇଥିବାରୁ ତୁମରି ପ୍ରଶଂସା କରୁଅଛୁ, ଧନ୍ୟବାଦ ଦଉଛୁ ବାପା। ଏ ଦିନ ସେବକ ପ୍ରଚାର କରିବା ବାକ୍ୟ ସମ୍ପୂର୍ଣ୍ଣ ରୂପେ ତୁମ ଇଚ୍ଛା ଅନୁସାର ବାକ୍ୟ ହେବା ଦରକାର, ତୁମ ସଂକଳ୍ପ ଅନୁସାରେ ହେବା ଦରକାର। ହେ ପବିତ୍ର ଆତ୍ମା, ଆମ୍ଭମାନଙ୍କର ଜୀବନ ଓ ସେବା କାର୍ଯ୍ୟ ତୁମ ହସ୍ତରେ ଆମେ ସମର୍ପଣ କରୁଛୁ। ମୁଁ କିଅବା ମୋ ସହିତ ସେବା କାର୍ଯ୍ୟ କରୁଥିବା ସେବକମାନେ କୌଣସିଠାରେ ଯଦି ତୁମ ଇଚ୍ଛାର ବିରୁଦ୍ଧରେ ଯଦି ଆମେ କିଛି କରିଅଛୁ, ମାନେ ଆମମାନଙ୍କୁ କ୍ଷମା କରି ଆମମାନଙ୍କୁ ସଜାଡ଼ ବୋଲି ମାଗୁଅଛୁ। ସତୀଶ କୁମାର, ତାମାନେ ମୁଁ, ହେ ପ୍ରଭୁ, ସମ୍ପୂର୍ଣ୍ଣ ବିଲକୁଲ ହିଁ ନୁହେଁ, ତାହା ମୁଁ ମାନୁଅଛି। ତମେ ସମ୍ପୂର୍ଣ୍ଣ ଅଟ, ତୁମ ବାକ୍ୟ ହିଁ ସମ୍ପୂର୍ଣ୍ଣ ଅଟେ। ସେହିପରି ସମ୍ପୂର୍ଣ୍ଣ ବାକ୍ୟରେ ମୋତେ ଦର୍ଶନ ଦେଇ, ଆମ୍ଭମାନଙ୍କୁ ଦର୍ଶନ ଦେଇ ତୁମରି ଗୌରବ, ପ୍ରଶଂସା, ଆରାଧନା କରିବାର ଅନୁଗ୍ରହ ପ୍ରଦାନ କର ବୋଲି ଯୀଶୁଙ୍କ ନାମେ ପ୍ରାର୍ଥନା କରୁ ବାପା, ଆମେନ୍। ଆମର address Calvary, post box number 30, Kukatpally, Hyderabad 72।